ଆପଣ ଦେଖିପାରୁଥିବେ, ମୋ ପଛପଟେ କେସିଙ୍ଗା ବ୍ଲକ ପରିସରରେ ସିଡିପିଓଙ୍କ କାର୍ଯ୍ୟାଳୟ ସାମ୍ନାରେ ଅହରହ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। କାହିଁକି ନା ତାଙ୍କରି ଦାବି ଅଛି 8 ଗୋଟି। 8 ଦଫା ଦାବି ନେଇ ସେ ରାଜ୍ୟ ରାଜଧାନୀରୁ ନେଇ ଏବେ ସମସ୍ତ ବ୍ଲକରେ ଦେଇଛନ୍ତି ଧାରଣା। ଆଉ ଏଇ ଧାରଣା ପାଇଁ ଏବେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ପ୍ରଭାବିତ ହେଉଛି। କାହିଁକିନା ଆମେ ଜାଣିଛେ ଯେ ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ଛୋଟ ପିଲାମାନଙ୍କୁ ଏଇ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ତାଙ୍କ ଖାଦ୍ୟଠୁ ଆରମ୍ଭ କରି ତାଙ୍କ ସ୍ୱାସ୍ଥ୍ୟ ସୁବିଧା ଏଇମାନେ ହିଁ ଯୋଗାଇ ଦେଇଥାନ୍ତି। ଏବେ ସବୁକିଛି ହୋଇଯାଇଛି ଠପ୍, କାହିଁକିନା 14 ଦିନ ହେଲା ଏମାନେ ଅହରହ ବସିଛନ୍ତି ଧାରଣାରେ, ହେଲେ ସରକାର ମଧ୍ୟ ଶୋଇପଡ଼ିଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ। ଆମ ସହିତ ଅଛନ୍ତି ଅଙ୍ଗନବାଡ଼ି କର୍ମୀର ଯିଏ ସଭାନେତ୍ରୀ ଅଛନ୍ତି ବା ଯିଏ ତାଙ୍କର ଯିଏ ସଭାପତି ଅଛନ୍ତି। ଆମେ ତାଙ୍କଠାରୁ ସମସ୍ତ ଏ ବାବଦରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ମାନେ ଆପଣ ନା?
ମୋ ନାଁ ଶ୍ରୀମତୀ ବସନ୍ତ ପାଢ଼ୀ, କେସିଙ୍ଗା ବ୍ଲକ ସଭାପତି।
ଆମେ ଦେଖୁଛୁ ଆପଣ 14 ଦିନ ହେଲା ଏଇନେ ଧାରଣାରେ ବସିଛନ୍ତି। ଆପଣ ମୁଖ୍ୟ ଦାବି କାଣା ଅଛି?
ଆମର ମୁଖ୍ୟ ଦାବି ହୋଇଛେ, ଆମେ 2018 ମସିହାନେ ଧାରଣା କରିଥିଲୁ। ଆମକେ ସରକାର ପ୍ରତିଶ୍ରୁତି ଦେଇଥିଲେ ମାର୍ଚ୍ଚରେ ତୁମର ଦାବି ପୂରଣ କରିବ ବୋଲି। କିନ୍ତୁ ମାର୍ଚ୍ଚରେ ମାସ ମାର୍ଚ୍ଚ ଗଲା, ନଭେମ୍ବର ପତେ ବି ଦାବି ପୂରଣ ନେଇ କରି ହେଥିର୍ ଫେର୍ ଗାଏ ଆମେ ରାଲିକେ ଓହରିଲୁ। 21 ତାରିଖ ଦିନ ଆମର ରାଲି ହେଲା। 22 ତାରିଖ ଠାନୁ ପ୍ରତ୍ୟେକ ବ୍ଲକ ବସୁଛୁ, ପ୍ରତ୍ୟେକ ସିଡିପିଓ ଅଫିସ ସାମ୍ନାରେ, ଆର୍ ପ୍ରତ୍ୟେକ ଜିଲ୍ଲା ଗୋଟେ ଗୋଟେ ଦିନ ବସୁଛୁ ଭୁବନେଶ୍ୱର ପିଏମ୍ଜି ଚକରେ।
ଯଦି ସରକାର ଆପଣ କୌଣସି ଦାବି ନାଇଁ ଶୁଣନ୍ତି, ଆଗକେ କାଣା ଆପଣ ରଣନୀତି ରଖିଛନ୍ତି?
ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ବସୁ ବସୁ, ଆମର ଦାବି ପୂରଣ ହେବା ଆମେ ଓହରିମୁ, ନହେଲେ ଆମେ କିଛି କାମ ନାଇଁ କରୁ। ଆମକେ ସରକାରୀ କର୍ମଚାରୀ ଘୋଷଣା କରନ୍। ଦ୍ୱିତୀୟରେ ଆମର ଛଅଟା ଅଙ୍ଗନବାଡ଼ି ୱାର୍କରକେ ଆମର ଡିସମିସ୍ କରିଦେଇଛନ୍, ସେମାନକେ ପୁନର୍ନିଯୁକ୍ତି ଦିଆଯାଉ। ତାପରେ ମିନି ଅଙ୍ଗନବାଡ଼ି ୱାର୍କରକେ କର୍ମୀ ହିସାବରେ ଘୋଷଣା କରାଯାଉ। ଯଦି ବି ସରକାରୀ କର୍ମଚାରୀ ଘୋଷଣା ନାଇଁ କରାଯାଏ ଯେନ୍ ଦିନ ତକ୍, ସେ ଦିନ ତକ ଆମର ଦରମା ଅଙ୍ଗନବାଡ଼ି ୱାର୍କର 18,000, ସହାୟିକାର 9,000 ଟଙ୍କା ଦରମା ଘୋଷଣା କରାଯାଉ। ତାପରେ ମରିଗଲେ ଗୋଟେ ଲୋକ ବେନିଫିଟ୍ 5 ଲକ୍ଷ ଟଙ୍କା। ତାପରେ 2 ବର୍ଷ 20 ଆର୍ 19 ଆର୍ 20 କରୋନା ଯୋଦ୍ଧା ଘୋଷଣା କଲେ। ସେଦିନ ଆମର ତିନିଟା ଅଙ୍ଗନବାଡ଼ି କର୍ମୀ ମରିଗଲେ। 50 ଲକ୍ଷ ଟଙ୍କା ଦେମି ବୋଲିକି ଡିମାଣ୍ଡ ଦେମି ବୋଇଲେ, ପ୍ରତିଶ୍ରୁତି ଦେଲେ ସରକାର, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ତିନିଟା ୱାର୍କରକେ କିଛି ପଇସା ନେଇ ଦେଇ।
ଏଭଳି ବିଭିନ୍ନ ସମସ୍ୟା ନେଇକି, ବିଭିନ୍ନ ତାଙ୍କର ଦାବି ନେଇ ସେ ଏବେ ଅହରହ ଧାରଣାରେ ମଧ୍ୟ ବସିଛନ୍ତି। ଦେଖାଯାଉ ଏ ଦିଗରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ତ ଆଗାମୀ ସମୟ ହିଁ କହିବ। କେସିଙ୍ଗା ବ୍ଲକ ପରିସରରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।